Hello everyone, welcome to my YouTube channel Prabhakar's Online Academy. Previous କ୍ଲାସ୍ରେ ଆମେ ପଢ଼ିଥିଲେ ତ୍ରିଭୁଜମାନଙ୍କ ମଧ୍ୟରେ ସାଦୃଶ୍ୟ ଏବଂ ତ୍ରିଭୁଜମାନଙ୍କ ସାଦୃଶ୍ୟର ସର୍ତ୍ତ। ବୁଝିହେଉଛି? ଆଜି ଆମେ ତାହା ରିଲେଟେଡ୍ ଗୋଟେ ପଢ଼ିବା, ଉପପାଦ୍ୟ ଗୋଟେ ପଢ଼ିବା, ଯେଉଁଟାକି ତୁମର ଉପପାଦ୍ୟ 4 ଅଛି। ମୁଁ ଡିଟେଲଟା ଲେଖିଦେଇଛି। ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇ ଦେଖିନିଅ। ବୁଝିହେଉଛି? ଆଜି ଆମେ ପଢ଼ିବା ଉପପାଦ୍ୟ 4। ଦେଖ, ତୁମର ଉପପାଦ୍ୟ 4 କ'ଣ କହୁଛି? ଫାଷ୍ଟ ସେ କହୁଛି, ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ୍ୟ ହୁଅନ୍ତି। ଅର୍ଥାତ୍ ସେ କ'ଣ କହୁଛି? ମନେକର ଗୋଟିଏ ତ୍ରିଭୁଜ ଫାଷ୍ଟ ABC ନିଆଯାଉ। ମନେକର ସେ କହୁଛି ଗୋଟେ ତାର ଏଇ ଯେଉଁ ତ୍ରିଭୁଜ ନେଲେ ଆମେ ABC, ୟାର ବି ତିନିଟା କୋଣ ଅଛି। ବୁଝିହେଲା? ତ୍ରିଭୁଜ ମାନେ ହିଁ ତିନି କୋଣ। ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ, ଅନୁରୂପ କୋଣ ଅର୍ଥାତ୍ କ'ଣ ନା ଏଠି ବି ର ଅନୁରୂପ କୋଣ ଇ, ସି ର ଅନୁରୂପ କୋଣ ଏଫ୍, ବା ତମେ ଆଗରୁ ବି ଜାଣିଛ, ମୁଁ ପୂର୍ବ କ୍ଲାସ୍ରେ ଆଗରେ କହିଛି, ଏ ର ଅନୁରୂପ କୋଣ ଡି। ତ ସେ ଯେଉଁ କହୁଛି, ଏଇ ତିନିଟା କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟା ସଦୃଶ୍ୟ ହୁଅନ୍ତି। ଅର୍ଥାତ୍ ଆମେ କ'ଣ କଲେ ନା ବି କୋଣ ଡି କୋଣ ସହିତ ସର୍ବସମ, ସି କୋଣ ଏଫ୍ କୋଣ ସହିତ ସର୍ବସମ ଏବଂ ଏ କୋଣ ଡି କୋଣ ସହିତ ସର୍ବସମ ହେଲେ ଆମେ କ'ଣ କହିପାରିବା କି ଦୁଇଟାକ ତ୍ରିଭୁଜ ସଦୃଶ୍ୟ। ବୁଝି ହେଉଛି? ତା ଦେଖ, ଦତ୍ତ ଆମକୁ ଦେଇଦେଲା ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ। ମୁଁ ଯାହା ଯାହା ତୁମକୁ ନା ବୁଝେଇଲି ସେ ହିଁ ଲେଖିଛି। ABC ଆଉ DEF ତ୍ରିଭୁଜ ମୁଁ ଦୁଇଟା ନେଇଛି। ଏ କୋଣ ସର୍ବସମ ଡି କୋଣ, ବି କୋଣ, ସରି, ଏ କୋଣ ସଦୃଶ ଡି କୋଣ, ବି କୋଣ ସଦୃଶ ଇ କୋଣ ଏବଂ ସି କୋଣ ସଦୃଶ ଏଫ୍ କୋଣ। ତାପରେ ପ୍ରାମାଣ୍ୟ ଆମକୁ କ'ଣ ପ୍ରମାଣ କରିବାର ଅଛି ନା ABC ତ୍ରିଭୁଜ ଆଉ DEF ତ୍ରିଭୁଜ ଦୁଇଟାକ ସଦୃଶ୍ୟ। ବୁଝି ହେଉଛି? ଦେଖ, ମୋର ଅଙ୍କନ କ'ଣ ଦରକାର, ମୁଁ ସେଇଟା ବି ଅଙ୍କନ ବି କରିନେଇଛି। ମନେକର AB greater than DE, ବା ସେ ଯେଉଁ କହୁଛି ଏଇ AB ବାହୁଟା ଏଇ DE ବାହୁଠୁ ବଡ଼ ଦୈର୍ଘ୍ୟରେ। ବୁଝିଗଲା? ତ AB ବାହୁ ଉପରେ ବା AB ରେଖାଖଣ୍ଡ ଉପରେ ଏକ୍ସ ବିନ୍ଦୁ ନିଆଯାଉ। ଏଇ ଯେଉଁ AB ରେଖାଖଣ୍ଡ ରହିଲା, ୟା ଉପରେ ଏକ୍ସ ଗୋଟେ ବିନ୍ଦୁ ନିଆଯାଉ, ଯେମିତିକି AXB। ଅର୍ଥାତ୍ ୟାର ଅର୍ଥ ମୁଁ ପିଲା ତୁମକୁ ଆଗରୁ କହିଛି, AXB ଅର୍ଥାତ୍ ତିନିଟା ବିନ୍ଦୁ ଗୋଟିଏ ସରଳ ରେଖାରେ ରହିବେ। ଦେଖ, ଏଠି ଅଛି AXB, ତିନିଟା ଗୋଟେ ସରଳ ରେଖାରେ ଅଛି। ବୁଝିଗଲା? ଏଗାନ ଏବଂ AX equal to DE। ସେ କହୁଛି ଏକ୍ସ ବିନ୍ଦୁଟା ଏମିତି ନେବ ଯେମିତିକି ଏ ଏକ୍ସଟା ଏଇ DE ସାଙ୍ଗରେ ସମାନ ହେବ। ବୁଝି ହେଉଛି? ଏବଂ XY ଅଙ୍କନ କରାଯାଉ ଯେପରିକି XY ସମାନ୍ତର BC। ତାପରେ ସେ କ'ଣ କହୁଛି? ଗୋଟେ XY ଅଙ୍କନ କରାଯିବ ଯେମିତିକି ଏଇ BC ସହିତ XYଟା ସମାନ୍ତର ହେଉଥିବ। ବୁଝି ହେଉଛି? ତାପରେ କ'ଣ କହିଛି? ଏବଂ AYC ଇଏ ତିନିଟାକ ବିନ୍ଦୁ ଗୋଟେ ସରଳ ରେଖାରେ ରହିବେ। ଦେଖ ବି ଅଛନ୍ତି ମୋର AYC ଗୋଟେ ସରଳ ରେଖାରେ ଅଛନ୍ତି। ବୁଝିହେଲା? ଆମେ ବର୍ତ୍ତମାନ ପ୍ରମାଣ କରିବା। ଦେଖ, ଏତିକ ବଢ଼ିଆ ସେ ନୋଟ୍ କରିଦିଅ, ମୁଁ ଲିଭେଇ ଦେଉଛି, ତାପରେ ଆମେ ପ୍ରମାଣ କରିବା। ବଢ଼ିଆ ଉପପାଦ୍ୟଟା ପିଲେ, କନସେପଚୁଆଲି କ୍ଲିୟର ହୁଅ, କିଛି ଡିଫିକଲ୍ଟ ବି ନାହିଁ। ଦେଖ, ମୁଁ ଲେଖିଦେଉଛି ପ୍ରମାଣ। ଫିଗରଟା ପିଲେ ମୁଁ ଆଉଥରେ ବଢ଼ିଆ ସେ କରିଦେଉଛି, ତୁମେ ବୁଝିପାରିବ ଇଜିଲି। ABC ତ୍ରିଭୁଜ ରହିଲା, ମୁଁ XY ଅଙ୍କନ କରିଥିଲି ଯେମିତିକି ସମାନ୍ତର ହେଉଥିଲା XY BC। ଆଉ କ'ଣ ଥିଲା? DEF ତ୍ରିଭୁଜ ଥିଲା ଆଉ AX equal to DE ବି ହେଉଥିଲା। ବୁଝିହେଉଛି ପିଲେ? ତ ବର୍ତ୍ତମାନ ଦେଖ, ମୁଁ ପ୍ରମାଣ କରିବି। ସେ କହୁଛି ଫାଷ୍ଟ XY ସମାନ୍ତର BC। ଅଙ୍କନ ଅନୁସାରେ ମୁଁ ଅଙ୍କନ କରିଛି XY ସମାନ୍ତର BC, ତ ସେଇଟା ମୁଁ ଲେଖିବି XY ରେଖାଖଣ୍ଡ BC ସାଙ୍ଗରେ ସମାନ୍ତର। କେଉଁ ଅନୁଯାୟୀ ନା ଅଙ୍କନ ପୁରା ଡିଟେଲ ମେନସନ୍ କରିବ, ଯେମିତି କେହି ଗୋଟେ ବି ମାର୍କ ତମର ଯେମିତି କାଟିପାରିବେନି ଏକ୍ଜାମରେ। ବୁଝିହେଉଛି ପିଲେ? ଅଙ୍କନ ଅନୁଯାୟୀ। ତ ଦେଖ ଏଠି ପିଲା ମୋର ଯଦି XY ସମାନ୍ତର BC ହେଲା, ଫାଷ୍ଟ ମନେକର AB ଗୋଟେ ଛେଦକ ହିସାବରେ ନିଅ। ଦେଖ ପିଲେ, ଏଇ କୋଣଟା ଯେଉଁ AXY କୋଣଟା ଆଉ ଏଇ କୋଣଟା ବା ବି କୋଣଟା ଯେଉଁଟା ଆମେ କହିପାରିବା, ଏଇ ତ୍ରିଭୁଜର ବି କୋଣଟା ସମାନ ହେବେ, ପରିମାଣ ଆଙ୍କର ସମାନ ହେବ। କାହିଁକି? ଇଏ ହେଲା ଅନୁରୂପ କୋଣ। ବୁଝିହେଲା? କାରଣ ଯେତେବେଳେ ଦୁଇଟା ଲାଇନ୍ ସମାନ୍ତର ଥିବେ, ତାଙ୍କୁ ଯଦି ଗୋଟେ ଛେଦ କଲା, ଅନୁରୂପ କୋଣ ମାନେ ସମାନ ହେବେ, ସମାନ ପରିମାଣ ରହିବ। ତାମାନେ ମୁଁ କ'ଣ ଲେଖିପାରିବି ନା AXY କୋଣ କାହା ସାଙ୍ଗରେ ସର୍ବସମ ନା ବି। ବୁଝିହେଲା? କାହିଁକି ନା ଅନୁରୂପ କୋଣ। ଏଗେନ୍ ଦେଖ ପିଲେ, ଏଇ ବି କୋଣଟା ଆଗରୁ କହିଛି ଇ କୋଣ ସାଙ୍ଗରେ ସର୍ବସମ, କାହିଁକି ନା ଦତ୍ତ ଆମକୁ ଥିଲା। ବୁଝି ହେଉଛି? ତ ମୁଁ ଲେଖିପାରିବି କ'ଣ ନା ବି କୋଣ, ନହେଲେ କିମ୍ବା ଡାଇରେକ୍ଟ ମୁଁ ଯଦି ଲେଖିପାରିବି, କ'ଣ ଲେଖିପାରିବି ନା AXY କୋଣଟା ଡାଇରେକ୍ଟ ବି କୋଣ ଯାହା ଇ କୋଣ ସେୟା। ତାମାନେ ମୁଁ ବି କୋଣ ଜାଗାରେ ଇ କୋଣ ପକେଇ ପାରିବି। ଏଠି ଲେଖିପାରିବି ଦତ୍ତ ଅନୁଯାୟୀ କ'ଣ ଥିଲା ଆମର ନା ବି କୋଣ ସର୍ବସମ ଇ କୋଣ ଥିଲା ଦତ୍ତ। ବୁଝିହେଲା? ଇଏ ଗୋଟେ ତମେ ଇକ୍ୱେସନ୍ ପାଇଲ। ତେଣୁ କ'ଣ ଆସିଗଲା ନା AXY କୋଣ ସର୍ବସମ କାହା ସାଙ୍ଗରେ? ଇ କୋଣ ସାଙ୍ଗରେ। ବୁଝି ହେଉଛି? ଏଇଟାକୁ ନେଇଯିବି ଇକ୍ୱେସନ୍ 1। ବୁଝିହେଲା ପିଲେ? ତାପରେ ସେ କହୁଛି, ସେହିପରି ପ୍ରମାଣ କରାଯାଇପାରେ ଯେ AYX କୋଣଟା ଏଫ୍ ସାଙ୍ଗରେ ସର୍ବସମ। କେମିତି ହେବ ଦେଖ, ମୁଁ ତୁମକୁ ପୁରା ସିମ୍ପଲ୍ ଷ୍ଟେପ୍ରେ ବତେଇ ଦେଉଛି। ଦେଖ, ଯେତେବେଳେ ଦୁଇଟା ଲାଇନ୍ ସମାନ୍ତର ଅଛନ୍ତି, ତ ଏପଟେ ଏସି ବି ଗୋଟେ ଛେଦକ ହେଇପାରିବ। ତ ଅବଭିୟସଲି ଏଇ କୋଣଟା ଏଇ କୋଣ ସହିତ ସମାନ ହେବ, କାରଣ ଇଏ ବି ଅନୁରୂପ କୋଣ। ତାମାନେ ମୁଁ ଏଇଟା କେତେ ଲେଖିପାରିବି ନା AYX କୋଣ ସର୍ବସମ କାହା ସାଙ୍ଗରେ ନା ସି କୋଣ ସାଙ୍ଗରେ। ଏଗେନ୍ ଏଇ ସି କୋଣଟା ଏଫ୍ କୋଣ ସାଙ୍ଗରେ ସର୍ବସମ ଦତ୍ତ ଅନୁସାରେ। ବୁଝି ହେଉଛି ପିଲେ? ତମ ଏଠି ସି କୋଣ ଜାଗାରେ କାହା ସାଙ୍ଗରେ କୋଉ କୋଣ ପକେଇ ପାରିବି? ଏଫ୍ କୋଣ ପକେଇ ପାରିବି। AYX କୋଣ ସର୍ବସମ ଏଫ୍ କୋଣ। ବୁଝିହେଲା? ୟାକୁ ବି ଗୋଟେ ଇକ୍ୱେସନ୍ ଦେଇଦିଅ ତମର ଇକ୍ୱେସନ୍ 2 ବା ସମୀକରଣ 2। ସେହିପରି କ'ଣ କହିଛି ନା ତ୍ରିଭୁଜ AXY ଓ ତ୍ରିଭୁଜ DEF ମଧ୍ୟରେ AXY equals to E କୋଣ। ଇକ୍ୱେସନ୍ ଅନୁଯାୟୀ ଆମେ ଯେଉଁଟା ଇକ୍ୱେସନ୍ 1 ଆମେ ଯେଉଁଟା ପ୍ରୁଭ୍ କଲେ, AXY କୋଣ ଇ କୋଣ ସମାନ। ତାପରେ ସେ କ'ଣ କହିଲା ନା ଏ କୋଣ ଡି କୋଣ ସର୍ବସମ, ଦତ୍ତ ଆମର ଦେଇଥିଲା ଏ କୋଣ ଡି କୋଣ ସର୍ବସମ, ଏଇଟା ଆମ ଦତ୍ତ ଦେଇଥିଲା ଏଇ କୋଣଟା ଏଇ କୋଣ ସହିତ ସର୍ବସମ ବୋଲି। ଆଚ୍ଛା ଦେଖ, ପୁଣି ସେ କ'ଣ କହୁଛି ନା AX equals to DE ଅଙ୍କନ ଅନୁସାରେ AX equals to DE, ଏଇଟା କୋଉ ଅନୁସାରେ ନା ଅଙ୍କନ। ଦେଖ, ୟାକୁ କିଛି ଇକ୍ୱେସନର ନାଁ ଦେଇଛି ନା ନାହିଁ? ଏଟା କିଛି ସେମିତି କିଛି କହିନି, ବାସ୍ ଅଙ୍କନ ଅନୁସାରେ ଦେଇଛି। ଦେଖ ପିଲେ, ତୁମକୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ କହୁଛି, ତୁମମାନଙ୍କର ମେ ବି ଡାଉଟ୍ ଥାଇପାରେ ନାଇନ୍ଥ କ୍ଲାସ୍ର। ଯଦି ମନେକର ମୁଁ ତୁମକୁ ଦୁଇଟା ତ୍ରିଭୁଜ ଦେଲି, ଭିଜିବୁଲ୍ ହେଉଛି? ମନେକର ଦୁଇଟା ତ୍ରିଭୁଜ ଦେଲି ତୁମକୁ, ସପୋଜ ABC PQR, ଆଉ କହିଲି କ'ଣ ନା କି ୟାର କୋଣ ଯାହା, ଇଏ କୋଣ ଇଏ କୋଣ, ସେମିତି ଆର ଅନୁରୂପ କୋଣ ଏଇ PQR ସମାନ। ମାନେ ଏ କୋଣ ଯାହା ପି କୋଣ ସେୟା, ବି କୋଣ ଯାହା କ୍ୟୁ କୋଣ ସେୟା, ସି କୋଣ ଯାହା ଆର୍ କୋଣ ସେୟା। ତେବେ ଏଇ ତ୍ରିଭୁଜଟା କେବେ ହେଲେ ସର୍ବସମ ହେବ ବୋଲି ଆମେ ଗ୍ୟାରେଣ୍ଟି ଦେଇପାରିବାନି। ବୁଝି ହେଉଛି? କାହିଁକିନା ସର୍ବସମ ହେବା ପାଇଁ ମୁଁ ଆଗରୁ ତୁମର କଣ୍ଡିସନ୍ କ'ଣ କହିଛି ନା ସର୍ବସମ ହେବା ପାଇଁ ଆକୃତି ସମାନ ଥିବା ଦରକାର ଏବଂ ଆକାର ବି ସମାନ ଦରକାର ଥିବା ଦରକାର। ଏଠି ଆକୃତି ତ ସମାନ, କାରଣ ଇଏ ବି ଗୋଟେ କ'ଣ ତ୍ରିଭୁଜ, ଇଏ ବି ଗୋଟେ ତ୍ରିଭୁଜ, ଏହାର ବି ତିନି କୋଣ ଯାକ ସମାନ ଅଛନ୍ତି। କିନ୍ତୁ ଆର ଦେଖ ପିଲେ, ଆକୃତି ଏଥିପାଇଁ କେବେ ସମାନ ଆସିପାରିବନି। କ'ଣ ପାଇଁ ସମାନ ଆସିପାରିବନି ନା ଦେଖ, ୟାର ବାହୁର ଦୈର୍ଘ୍ୟ ଯେତିକି, ୟାର ବାହୁର ଦୈର୍ଘ୍ୟ ସେତିକି ଅଛି କି ନାଇଁ, ସେଥିପାଇଁ ସର୍ବସମ ଆସିପାରିବନି ବା ଏହାର ଆକାର ଏହାଠାରୁ ଛୋଟ ଅଛି। ବୁଝିହେଲା? ସିମିଲାରଲି ତୁମକୁ ଯଦି କୁହାହେବ ଦୁଇଟା ତ୍ରିଭୁଜ ତୁମକୁ ଦିଆହେଇଗଲା, ମନ ଇଚ୍ଛା କୁହାହେଲା ABC, similarly ଏଠି ବି ଦିଆହେଲା କ'ଣ PQR, ଆଉ ତୁମକୁ କୁହାଗଲା କ'ଣ ନା AB ବାହୁ ଯେତିକି PQ ବାହୁ ସେତିକି, BC ବାହୁ ଯେତିକି QR ବାହୁ ସେତିକି, AC ବାହୁ ଯେତିକି PR ବାହୁ ସେତିକି। ତାପରେ ବି ତୁମେ କହିପାରିବନି କି ଏଇଟା ସର୍ବସମ। ଏଇଟା ଥିଲା ତୁମର କ'ଣ ନା କୋକୋ କୋ ବା କୋଣ କୋଣ କୋଣ। ବୁଝି ହେଉଛି ପିଲେ? କୋକୋ କୋ ହେଲା ଗୋଟେ କ'ଣ ନା ଏଇଟା ଗୋଟେ ସାଦୃଶ୍ୟର ସମ୍ପର୍କ ଆସିପାରିବ, କେବେ ହେଲେ ସର୍ବସମ ହେଇପାରିବନି। ତିନିଟା କୋଣ ଯଦି ଦୁଇଟା ତ୍ରିଭୁଜର ଆଉ ଗୋଟେ ତ୍ରିଭୁଜର ତିନିଟା କୋଣ ସହିତ ଯଦି ସମାନ ହେଲା, ତାହେଲେ ଏଇଟା କେବେ ହେଲେ ସର୍ବସମ ହେଇପାରିବନି, ତମେ ତାକୁ ସାଦୃଶ୍ୟ କହିପାରିବ। ବୁଝିହେଲା? ସିମିଲାରଲି ଏଇଟା ବି କ'ଣ ଆସିଯିବ ନା ବା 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 ବାହୁ ବାହୁ ବାହୁ। ବୁଝି ହେଉଛି? ତ ତମେ ଏଇଟା ବି ବୁଝିପାରିଥିବ ଏଇ ଅନୁସାରେ କେବେ ହେଲେ ସର୍ବସମ ହେବନି, କାରଣ ତିନିଟାକ ବାହୁ ସମାନ ହେଲେ କ'ଣ ହେଲା, ୟାର କୋଣ ଯାହା ୟାର କୋଣ କେବେ ହେଲେ ସେୟା ହେବ ନାହିଁ। ବୁଝିହେଲା? ତ ଦେଖ, ତୁମ ନିଜ ପାଠ ଉପରକୁ ଆସ। ତ ଏଠି ଦେଖ, ମୋତେ ସର୍ବସମ କରିବାକୁ ଦେଖ ପିଲେ ଗୋଟେ ବାହୁ ମିଳିଗଲା। ଫାଷ୍ଟ ଦେଖ ଦେଲା ଦୁଇଟା କୋଣ ସମାନ, ଇଏ କୋଣ ଧର ଇଏ କୋଣ ଧର ସମାନ, ଇଏ କୋଣକୁ ଇଏ କୋଣ ସମାନ। ଆମେ ଇକ୍ୱେସନ୍ 1 ଅନୁଯାୟୀ ପ୍ରୁଭ୍ କଲେ AXY E କୋଣ ସମାନ। ଏଗେନ୍ ଆମେ ଦେଖ ପିଲେ, ଅଙ୍କନ ଅନୁସାରେ ଆମେ କ'ଣ କରୁଛେ ନା AX ଏଇ ବାହୁଟା ଏଇ ବାହୁ ସାଙ୍ଗରେ ସମାନ, ତାମାନେ ଆମେ ଏଇଟାକୁ କ'ଣ କହିପାରିବା? ଏଇଟା ସର୍ବସମ କହିପାରିବା। କ'ଣ ଲେଖିପାରିବି ମୁଁ ଏଠି ତମର ଯାହା ବହି ଅନୁସାରେ ନା ତ୍ରିଭୁଜ AXY ସର୍ବସମ କାହା ସାଙ୍ଗରେ ନା ତ୍ରିଭୁଜ DEF। କେମିତି ନା କୋକୋ ବା ସର୍ବସମ, କୋଣ କୋଣ ବାହୁ। ବୁଝିହେଲା? କୋକୋ ବା। ଦେଖ, ତମେ ପ୍ରଶ୍ନ ପଚାରି ପାରିବ କି ସାର୍ ତିନିଟା କୋଣ ହେଲେ ହେଉନଥିଲା, କିନ୍ତୁ ଦୁଇଟା କୋଣ ଗୋଟେ ବାହୁ ହେଲେ କ'ଣ ପାଇଁ ହେଇଯିବ? ଦେଖ ପିଲେ, ମନେକର ଦୁଇଟା କୋଣ ଏଇ ଦୁଇଟା ସମାନ ହେଇଗଲା, ତ ମନେକର ଏଇ ଗୋଟେ ବାହୁ ମୁଁ ସମାନ କରିଦେଲି ୟା ସାଙ୍ଗରେ, ତ ଅବଭିୟସଲି ଦେଖ ଏଇ ଦୁଇଟା ବାହୁ ବି ସମାନ ହେଇଯିବ ୟା ସାଙ୍ଗରେ। ବୁଝିହେଲା? ତାମାନେ ଏଇ ଯେଉଁ ମୋର ସର୍ବସମ ହେଲେ କିଏ କିଏ? AXY ତ୍ରିଭୁଜ ଆଉ DEF ତ୍ରିଭୁଜ। AXY ତ୍ରିଭୁଜ ଆଉ DEF ତ୍ରିଭୁଜ ଆମର କ'ଣ ହେଲେ? ସର୍ବସମ ହେଲେ। ଆଚ୍ଛା, ଏଠି ମୁଁ ଲେଖିପାରିବି କ'ଣ ନା ସର୍ବସମ ମାନେ କ'ଣ? ଆକାର ସମାନ, ଆକୃତି ବି ସମାନ, ଅର୍ଥାତ୍ ଏହାର ସବୁ ବାହୁର ଦୈର୍ଘ୍ୟ ବି ଏହାର ସବୁ ବାହୁର ଦୈର୍ଘ୍ୟ ସାଙ୍ଗରେ ସମାନ, ଅର୍ଥାତ୍ AY ର ଦୈର୍ଘ୍ୟ DF ର ଦୈର୍ଘ୍ୟ ସାଙ୍ଗରେ ସମାନ, ଅନୁରୂପ ବାହୁ। ବୁଝିହେଲା? ତାମାନେ ଏଠୁ କ'ଣ ଲେଖିପାରିବି ନା AY is equal to DF। କାହିଁକି ନା ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ବୁଝି ହେଉଛି? ଅନୁରୂପ ବାହୁର ଦୈର୍ଘ୍ୟ ସମାନ। ଏଇଟା ମୋର ଇକ୍ୱେସନ୍ 3 ନେଇଯାଅ। ଦେଖ, ଏତିକ ନୋଟ୍ କରିଦିଅ, କାହାର କ'ଣ ଡାଉଟ୍ ଅଛି ଭଲସେ ପଚାର ମୋତେ। ତାପରେ ଆମେ ନେକ୍ସଟ ପାର୍ଟକୁ ଯିବା। ଦେଖ, ସେ ପୁଣି କହିଛି କି ABC ତ୍ରିଭୁଜରେ XY ସମାନ୍ତର BC। ଏଇଟା ବଢ଼ିଆ ସେ ନୋଟ୍ କରିଦିଅ। ତାପରେ ସେ ଦେଖ ପିଲେ କହିଛି, ଏଇ ଯେଉଁ ମୋର ବଡ଼ ତ୍ରିଭୁଜଟା ପୁରା ରହିଲା ABC, ତ୍ରିଭୁଜ ABCରେ କ'ଣ ଆସିଗଲା ନା XY ସମାନ୍ତର BC। ବର୍ତ୍ତମାନ ଉପପାଦ୍ୟ ଏକକୁ ପଳାଅ। ଯଦି ଗୋଟିଏ ତ୍ରିଭୁଜକୁ ମାନେ ଗୋଟେ ରେଖା ମଝିରେ ଯଦି ଛେଦ କଲା ସମାନ୍ତର ଅନ୍ୟ ଏକ ବାହୁକୁ ସମାନ୍ତର ହେଇକି, ତାହେଲେ ଆମର ରିଲେସନଟା କ'ଣ ଆସିଥିଲା ନା AB divided by AX is equals to AC divided by AY। ଏଇଟା ପୁରା ଉପପାଦ୍ୟ ଏକର ଅନୁସିଦ୍ଧାନ୍ତ ଏକ ଥିଲା, ତୁମର ମନେ ଥିବ। ଏଇଟା କେଉଁ କେସ୍ଟା ହେଉଥିଲା ନା ବାହାରେ ଛେଦ କରୁଥିଲା ଯେଉଁଟା। ତମେ ଫାଷ୍ଟ ଭାବ କି AXY ତ୍ରିଭୁଜ ଅଛି, ତାପରେ AX ଟା ଏକ୍ସଟେଣ୍ଡ ହେଇଛି ଏପଟେ ବି ଜାଗେ, ତାପରେ AY ଟା ଏକ୍ସଟେଣ୍ଡ ହେଇଛି ବା ବଢ଼ିଛି ଆଗକୁ AC ଜାଗେ, ତାକୁ ବାହାରେ ଛେଦ କରୁଛି BC, ମାନେ ବହିସ୍ଥ ଛେଦ ହେଉଛି ଏଠି। ବୁଝିହେଲା? ତ ସେଠି ରିଲେସନଟା କ'ଣ ଆସିଥିଲା ତମର ନା ତାଙ୍କର ବାହୁର ଯେଉଁ ଛେଦ କରୁଥିଲେ ସେମାନେ କ'ଣ ହେଉଥିଲେ? ରେଖାଖଣ୍ଡ ଗୁଡ଼ା ସମାନୁପାତି ହେଉଥିଲେ, ଯେଉଁଟା ଏଇଟା ମୁଁ ଲେଖିଛି AB divided by AX is equal to AC divided by AY। ବୁଝିହେଲା? ଦେଖ, ଏଗେନ୍ AB divided by ଏଇ AX ଟା DE ସାଙ୍ଗରେ ସମାନ ନା ନାହିଁ? ମୁଁ ଆଗରୁ ଅଙ୍କନ ଅନୁଯାୟୀ ଲେଖିଛି। ତ AX ଜାଗାରେ ମୁଁ କେତେ ପକେଇ ପାରିବି? DE। Similarly AC ଟା AC divided by AY ଟା ମୁଁ ପ୍ରୁଭ୍ କରିଥିଲି କ'ଣ ନା DF ସାଙ୍ଗରେ ସମାନ। କାହିଁକି ନା ମୁଁ ଫାଷ୍ଟ ପ୍ରୁଭ୍ କରିଥିଲି କ'ଣ ବା ଫାଷ୍ଟ ପ୍ରମାଣ କରିଥିଲି କ'ଣ ନା AXY ତ୍ରିଭୁଜଟା DEF ତ୍ରିଭୁଜ ସାଙ୍ଗରେ ସର୍ବସମ ହେଉଥିଲା। ତ ସର୍ବସମ ହେଲା ପରେ କ'ଣ ନା ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଉଥିଲା, ଅର୍ଥାତ୍ AY ର ଦୈର୍ଘ୍ୟ DF ର ଦୈର୍ଘ୍ୟ ସାଙ୍ଗରେ ସମାନ ହେଉଥିଲା। ତ AY ଜାଗାରେ ମୁଁ DF ପକେଇ ପାରିବି। ତ ଇଏ ଗୋଟେ ବର୍ତ୍ତମାନ ମୁଁ ଇକ୍ୱେସନ୍ ପାଇଲି। ବୁଝିହେଲା? ଇକ୍ୱେସନ୍ 4 ଆକୁ ଦେଇଦେଲି। ଏଇଟା ଆମର ପ୍ରୁଫ୍ ପାଇଁ ଦରକାର, ତ ଏଇଟାକୁ ଫାଷ୍ଟ ଲେଖ, AB divided by DE is equal to AC divided by DF, equation 4। ବୁଝି ହେଉଛି? କାହାର ଗୋଟେ କ'ଣ ଡାଉଟ୍ ଅଛି ଭଲସେ ପଚାର, ଯାହା ବି କମେଣ୍ଟରେ ଭିଡ଼ିଓ ପଜ୍ କରି ଦରକାର ପଡ଼ିଲେ ପଚାରି ପାରିବ ତମେ। ବୁଝି ହେଉଛି? ତାପରେ ଦେଖ ନେକ୍ସଟ କ'ଣ କହୁଛି ନା BA ଉପରେ Z ବିନ୍ଦୁ ନେଇ ଯେପରିକି BZ equal to ED ହେବ। ଦେଖ, ଏଠି ବଢ଼ିଆ କଥାଟେ କହିଛି, ଏତିକି ଫାଷ୍ଟ ନୋଟ୍ କରିଦିଅ, ମୁଁ ବୁଝାଉଛି ପୁଣି ଆଗକୁ। ସେ କହୁଛି କି ଯେ ସେଇ ଦୁଇଟା ତ୍ରିଭୁଜରେ ଆମେ ଯେମିତି ନେଲେ ଏ ଅଛି ଆମର କ'ଣ ନା DEF, ଇଏ ହେଇଗଲା ଆମର ABC। ସେ କହୁଛି କ'ଣ ନା BA ଉପରେ Z ବିନ୍ଦୁ ନେଇ, ଏଇ BA ଯେଉଁ ରେଖାଖଣ୍ଡ ଅଛି ୟା ଉପରେ କୋଉଠି ଗୋଟେ Z ବିନ୍ଦୁ ନିଅ, ଯେମିତିକି BZ equal to ED, ଅର୍ଥାତ୍ ଏଇ BZ ଏଇଠୁ ଏତିକି ଏଇ ED ସାଙ୍ଗରେ ସମାନ ହେବ। ବୁଝିହେଲା? ଜେଡ୍ ବିନ୍ଦୁ ଦେଇ ଏସି ସହ ସମାନ୍ତର ସରଳ ରେଖା ଅଙ୍କନ କର। ଏ ଯେଉଁ ଜେଡ୍ ବିନ୍ଦୁ ଏଇ ବିନ୍ଦୁ ଦେଇ ଏଇ ଏସି ସାଙ୍ଗରେ ଗୋଟେ ସମାନ୍ତର ସରଳ ରେଖା ଅଙ୍କନ କରିବାକୁ ସେ କହୁଛି। ଦେଖ, ଏଇ କେସ୍ର ଜଷ୍ଟ ଓଲଟାଟା। ଏଠି ଆମେ XY ଅଙ୍କନ କରିଥିଲେ BC ସାଙ୍ଗରେ ସମାନ୍ତର କରିକି, ଏଠି ଗୋଟେ ଏମିତି ମନେକର ସପୋଜ ଏଟା କେ ଦେଇଦେବି ମୁଁ, ZK ବା KZ ମୁଁ ଅଙ୍କନ କରିବି ଏସି ସାଙ୍ଗରେ ସମାନ୍ତର କରିକି। ତ ୟା ପରେ ସେ କ'ଣ କହୁଛି, ପ୍ରମାଣ କରାଯାଇପାରିବ କ'ଣ ନା AB divided by DE is equals to BC divided by EF। ବୁଝିଲା? ଏଟାକୁ ଦେଇଛି ସେ କ'ଣ ନା ଇକ୍ୱେସନ୍ 5। ବୁଝିଲା? ଦେଖ ପିଲେ, ତମେ ଏଠି ଡିଟୋ ଯେମିତି କଲେ ଏଟା ସେମିତି କରିବ। ଫାଷ୍ଟ କ'ଣ କରିବ ନା ଫାଷ୍ଟ ଏଇ ଛୋଟ ତ୍ରିଭୁଜଟାକୁ ଏଇ ତ୍ରିଭୁଜ ସାଙ୍ଗରେ ସର୍ବସମ ବୋଲି ପ୍ରମାଣ କରିବ। ବୁଝିଲା? ମାନେ ଛୋଟ ତ୍ରିଭୁଜ କିଏ ଫାଷ୍ଟ ପ୍ରମାଣ କରିବ ତମେ କ'ଣ ନା ZBK ତ୍ରିଭୁଜଟା ସର୍ବସମ କାହା ସାଙ୍ଗରେ? DEF ତ୍ରିଭୁଜ ସାଙ୍ଗରେ।
ତାପରେ ପ୍ରମାଣ କଲା ପରେ ତମେ କ'ଣ ପ୍ରମାଣ କରିବ ନା ବିକେ ବାହୁଟା ଇଏଫ୍ ବାହୁ ସାଙ୍ଗରେ ସମାନ ହେବ ବୋଲି, ବା ବିକେ ବାହୁର ଦୈର୍ଘ୍ୟ କାହା ସାଙ୍ଗରେ ସମାନ ହେବ? ଇଏଫ୍। କାରଣ ସର୍ବସମ ହେଲା ପରେ ସର୍ବସମ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ବି ସମାନ ହେବ। ବୁଝିହେଲା? ତାପରେ ଏତିକି ପ୍ରୁଭ୍ କରିସାରିଲା ପରେ ଦେଖ ପିଲେ, ତମେ ଏଠିକି ପଳେଇ ଆସ। ମୁଁ ସେଇଟା ତମର ଯେମିତି ପ୍ରୁଭ୍ କରିଥିଲି, ତମ ଏଠି ଦେଖ, ଏଇ କେ ଜେଡ୍ଟା ଏସି ସାଙ୍ଗରେ ସମାନ୍ତର, ତ ମୁଁ ଏଠୁ ରିଲେସନ୍ କ'ଣ ପାଇପାରିବି ନା AB divided by BZ। Exactly ସେମିତି କିଛି ଡାଉଟ୍ କନଫ୍ୟୁଜ୍ ହେବାର କିଛି କାରଣ ନାହିଁ। AB divided by, sorry, BA divided by ବା AB divided by BZ is equal ଏପଟେ ସେମିତି କ'ଣ ହେବ ନା BC divided by BK ମୁଁ ଲେଖିପାରିବି। ଏଗେନ୍ ତମେ ପ୍ରୁଭ୍ କରିଛ କ'ଣ, ସରି, ତମେ ଅଙ୍କନ ଅନୁସାରେ କ'ଣ କରୁଛ ନା BZ equal to ED, ତାମାନେ ତମେ AB divided by BZ ଜାଗାରେ ଇଡି ବା ଡିଇ ପକେଇ ପାରିବ, is equals to BC divided by ବିକେଟା ତମେ ପ୍ରୁଭ୍ କରୁଛ କାହା ସାଙ୍ଗରେ, ବିକେଟା କାହା ସାଙ୍ଗରେ ସମାନ ନା ଇଏଫ୍ ସାଙ୍ଗରେ। ବୁଝି ହେଉଛି? ଦେଖ, ଭଲସେ ଲେଖିଦେଉଛି, ଭିଜିବୁଲ୍ ହେଉନଥିବ। ଏଇଟା କ'ଣ ଲେଖିପାରିବ? ଦେଖ, AB divided by BZଟା ତମେ ଅଙ୍କନ ଅନୁଯାୟୀ କାହା ସାଙ୍ଗରେ କରିଛ ନା ଡିଇ ସାଙ୍ଗରେ ସମାନ, ଏବଂ ବିସିଟା ବିସି ଡିଭାଇଡେଡ୍ ବାଇ ଏଇ ବିକେଟା ତମେ ପ୍ରୁଭ୍ କରୁଛ କାହା ସାଙ୍ଗରେ? ଇଏଫ୍ ସାଙ୍ଗରେ ସମାନ, କାରଣ ତମେ ଏଇଟା ଦୁଇଟା ତ୍ରିଭୁଜ ତମେ ସର୍ବସମ ବୋଲି ପ୍ରମାଣ କରିଛ। ତ ଏଇଟା ହେଲା ଆମର ଇକ୍ୱେସନ୍ 5। ଦେଖ ପିଲା, ଇକ୍ୱେସନ୍ 4 କ'ଣ ଆଉ ଇକ୍ୱେସନ୍ 5 କ'ଣ? ଦେଖ, ଦୁଇଟାକର କ'ଣ ନା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସମାନ ଅଛି, ତ ଅବଭିୟସଲି ରାଇଟ୍ ହ୍ୟାଣ୍ଡ ସାଇଡ୍ ବି ସମାନ ହେଇଯିବେ। ବୁଝିହେଲା? ବର୍ତ୍ତମାନ ଦେଖ, ମୁଁ ଦୁଇଟାକ ଇକ୍ୱେସନ୍ 4 ଆଉ 5ରୁ କ'ଣ କୋରିଲେସନ୍ ମୁଁ ପାଇପାରିବି। ଏଇଟା ସମସ୍ତେ ବୁଝିପାରିଲ? ନୋଟ୍ କରିଦିଅ। ଦେଖ, ଇକ୍ୱେସନ୍ 5 ମୁଁ ଏଠି କ'ଣ ପାଇଛି ନା AB divided by DE is equals to BC divided by EF। Equation 5 ଏତିକି ମୁଁ ଲିଭେଇ ଦେଉଛି, ମୋ ଦରକାର ନାହିଁ ଏଠି। ଦେଖ, ଦୁଇଟାକ ଇକ୍ୱେସନ୍ ମୁଁ କ'ଣ ପାଇଯିବି ନା AB divided by DE is equals to AC divided by DF is equals to BC divided by EF। ଏଇଟା ହେଲା ମନେକର ମୋର ଇକ୍ୱେସନ୍ 6। ଆଗରୁ ମୋର ଦତ୍ତ କ'ଣ ଅଛି ନା ଏ କୋଣଟା ଡି କୋଣ ସାଙ୍ଗରେ ସମାନ ହେଉଥିଲା, ବି କୋଣଟା ଇ କୋଣ ସାଙ୍ଗରେ ସର୍ବସମ ହେଉଥିଲା ବା ସମାନ ହେଉଥିଲା। ସିମିଲାରଲି ସି କୋଣଟା କାହା ସାଙ୍ଗରେ ହେଉଥିଲା ନା ଏଫ୍ କୋଣ ସାଙ୍ଗରେ। ଦେଖ ପିଲେ, ଖାଲି ତ୍ରିଭୁଜ କେସ୍ରେ ନୁହେଁ, ମୁଁ ଆଗରୁ ବି କହିଛି, ଗୋଟେ ବହୁଭୁଜ କେସ୍ରେ ବି ଯଦି ଅନୁରୂପ କୋଣ ମାନେ ସର୍ବସମ ଆଉ ଅନୁରୂପ ବାହୁ ମାନେ ସମାନୁପାତି ହୁଅନ୍ତି, ତାହେଲେ ସେଇଟା କ'ଣ, ସେ ବହୁଭୁଜ ହଉ କି ତ୍ରିଭୁଜ ହଉ କି ଚତୁର୍ଭୁଜ ଯାହା ବି ହେଉଛି ହଉ, ସେମାନେ କ'ଣ ହେବେ? ଅବଭିୟସଲି କ'ଣ ହେବେ? ସେମାନେ ସଦୃଶ୍ୟ ହେବେ। ବୁଝି ହେଉଛି? ସରି, ବି ଇ ଏଟା ପିଲେ, ବି କୋଣଟା ଇ କୋଣ ସାଙ୍ଗରେ ସମାନ, ସର୍ବସମ। ବୁଝି ହେଉଛି? ତ ଏଠି ବି ଆମର ସାଟିସ୍ଫାଏ ହେଲା। ଏଇଟା କେଉଁ ଅନୁସାରେ ନା ଦତ୍ତ ଅନୁସାରେ। ଦେଖ, ଏଇଟା ଅନୁରୂପ ବାହୁ ମାନେ ସମାନୁପାତି ହେଇଛନ୍ତି। ଏ ବିର ଅନୁରୂପ ବାହୁ ଡିଇ, ଏସିର ଅନୁରୂପ ବାହୁ କିଏ? ଏସିର ଅନୁରୂପ ବାହୁ ଡିଏଫ୍, ବିସିର ଅନୁରୂପ ବାହୁ ଇଏଫ୍। ଦେଖ, ଇଏ ହେଇଛନ୍ତି ସମାନୁପାତି, ପୁଣି ଅନୁରୂପ କୋଣ ମାନେ ସର୍ବସମ ହେଇଛନ୍ତି। ତାମାନେ ଇଏ କ'ଣ ହେଇଯିବ ନା ABC ତ୍ରିଭୁଜ ସଦୃଶ୍ୟ କିଏ ହେଇଯିବ? ତ୍ରିଭୁଜ DEF। ପୁରା ଇଜି ପିଲେ, ବୁଝିହେଲା? ପ୍ରମାଣିତ। ଦେଖ, ୟା ରିଲେଟେଡ୍ ଆଉ କ'ଣ କନସେପ୍ଟ ତମର କହିଛି ଦେଖ। ଏଇଟା ସମସ୍ତେ ବଢ଼ିଆ ସେ ନୋଟ୍ କରିଦିଅ। ବଢ଼ିଆ ଉପପାଦ୍ୟ ଗୋଟେ ଥିଲା, କନସେପ୍ଚୁଆଲି କ୍ଲିୟର ହେବାକୁ ପଡ଼ିବ ତମର। ପ୍ରାୟ ଯେଉଁମାନେ NTSE exam ଦେବ, କମ୍ପିଟେଟିଭ୍ ଏକ୍ଜାମ୍, ଅଲମ୍ପିଆଡ଼, ସେମାନଙ୍କ ପାଇଁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବୁଝିହେଲା? ଦେଖ, ତମର ଆଉ କ'ଣ କହିଛି ବହି। ସଂକ୍ଷେପରେ ଏହି ସଦୃଶ୍ୟ ନିର୍ଭର ସର୍ତ୍ତକୁ କୋ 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 ସାଦୃଶ୍ୟ କୁହାଯାଏ। କ'ଣ ପାଇଁ ନା ଆମକୁ ଦେଇଥିଲା ଫାଷ୍ଟ କ'ଣ ନା ତିନିଟାକ କୋଣ ସର୍ବସମ ବୋଲି, ତାମାନେ କୋଣ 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 ବା କୋ କୋ କୋ, ବୁଝି ହେଉଛି? କୋ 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 ସାଦୃଶ୍ୟତା ଏଟା କୁହାଯାଏ। ବୁଝିଗଲା? ଏଗେନ୍ ଆଉ କ'ଣ କହିଛି ଦେଖ, ତମର ଅନୁସିଦ୍ଧାନ୍ତ ଏକ ଗୋଟେ କହିଛି କି ଗୋଟିଏ ତ୍ରିଭୁଜର, ଏତିକି ଫାଷ୍ଟ ଲିଭେଇ ଦିଅ, ସରି, ନୋଟ୍ କରିଦିଅ। ଦେଖ, ତମ ଅନୁସିଦ୍ଧାନ୍ତ ଏକ କ'ଣ କହିଛି ନା ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଯଥାକ୍ରମ ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ସହ ସର୍ବସମ ହେଲେ ତୃତୀୟ କୋଣଟି ସ୍ୱତଃ ସର୍ବସମ। ଓବିୟସଲି ଦେଖ ପିଲା, ଗୋଟେ ତ୍ରିଭୁଜର ଦେଇଛି ମନେକର ABC, ଆଉ ଗୋଟେ ତ୍ରିଭୁଜ ଦେଇଛି DEF ନିଆଯାଉ। ମନେକର ସେ କହୁଛି ଏ କୋଣ ବି କୋଣ ଆଉ ଏ କୋଣଟା ଡି କୋଣ ସାଙ୍ଗରେ ସର୍ବସମ ଆଉ ବି କୋଣଟା ଇ କୋଣ ସାଙ୍ଗରେ ସର୍ବସମ ହେଲେ ଏଇ ସି କୋଣଟା ଏଇ ଏଫ୍ କୋଣ ସାଙ୍ଗରେ ସର୍ବସମ ହେବ। ଅବଭିୟସଲି ସର୍ବସମ ହେବ, କାହିଁକି ନା ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ କେତେ? 180 ଡିଗ୍ରୀ। ତ ଯଦି ଏଠି ଏଇ ଦୁଇଟା ସାଙ୍ଗରେ ସର୍ବସମ ହେଲା, ତ ଏଇ କୋଣର ପରିମାଣ ଆଉ ଏଇ କୋଣର ପରିମାଣକୁ ମିଶାଇଲେ ଯେତିକି ହେବ, ସପୋଜ ଏକ୍ସ ହେବ, ତାମାନେ ଏଇ କୋଣଟା କେତେ ହେବ? 180 ମାଇନସ୍ ଏକ୍ସ। ସିମିଲାରଲି ସେ କହୁଛି ଏଇ କୋଣଟା ଏଇ ଡି କୋଣ ସାଙ୍ଗରେ ପରିମାଣ ସାଙ୍ଗରେ ସମାନ, ବି କୋଣଟା ଇ କୋଣର ପରିମାଣ ସାଙ୍ଗରେ ସମାନ। ତାମାନେ ଏଠି ମୁଁ ଯଦି ସିମ୍ପଲି ଲେଖିପାରିବି, ଏଇ ଏକ୍ସଟା ଆମର କେତେ ହେଉଛି ନା ଏ ପ୍ଲସ୍ ବି। ଏଠି କ'ଣ ହେଇଯିବ ନା 180 ମାଇନସ୍ ଡି ପ୍ଲସ୍ ଇ। ବୁଝି ହେଉଛି ପିଲେ? ତ ଏଇ କୋଣର, ଏଇ ଦୁଇଟା କୋଣର ଯୋଗଫଳଟା ଯାହା, ପରିମାଣ ଯୋଗଫଳ ଯାହା, ଏଇ ଦୁଇଟା କୋଣର ପରିମାଣ ଯୋଗଫଳ ବି ସେ ଆସିଯିବ। ତ ଅବଭିୟସଲି ଏଇ କୋଣଟା ସେମ୍ ହେବ ଆଙ୍କ ସାଙ୍ଗରେ, ବୁଝିହେଲା? ତ ସେଇଟା ମୁଁ ଦେଖ ଲେଖିଦେଉଛି ନୋଟ୍ କରିକି, ସର୍ଟ କୋଶ୍ଚିନ୍ ଆସିପାରେ। ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଯଥାକ୍ରମେ, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ସହ ସର୍ବସମ ହେଲେ, ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ସହ ସର୍ବସମ ହେଲେ ତୃତୀୟ କୋଣ ସ୍ୱତଃ ସର୍ବସମ, ତୃତୀୟ କୋଣ ସ୍ୱତଃ ସର୍ବସମ। ଏଇଟା ସମସ୍ତେ ବୁଝିପାରିଲ? ଦେଖ, ଆଉ ଗୋଟେ ଅନୁସିଦ୍ଧାନ୍ତ ବି ତମର ଦେଇଛି ଏଇ ଉପପାଦ୍ୟ 4କୁ ରିଲେଟ୍ କରିକି। ଅନୁସିଦ୍ଧାନ୍ତ 2, ସେ କହୁଛି ସାଦୃଶ୍ୟ କୋଣୀ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତି। ଏଇଟା ତ ତମେ ଅଲରେଡ଼ି ଜାଣିଛ, ପ୍ରୁଫ୍ ବି କଲ। ମନେକର ତମର ଏଠି ଥିଲା କ'ଣ ନା ଏ କୋଣ ଥିଲା ଡି କୋଣ ସାଙ୍ଗରେ ସମାନ, ବି କୋଣ ଥିଲା ଇ କୋଣ ସାଙ୍ଗରେ ସମାନ, ଆଉ ସି କୋଣ ଥିଲା ଏଫ୍ କୋଣ ସାଙ୍ଗରେ ସମାନ। ତାମାନେ ଆମେ ପ୍ରୁଫ୍ କଲେ କ'ଣ ଥିଲା ତମର ଏ ବି ବାହୁ କାହା ସାଙ୍ଗରେ ସମାନୁପାତି ଥିଲା? AB divided by DE ଥିଲା। ସିମିଲାରଲି ତାପରେ ଆଉ କ'ଣ ଥିଲା ନା AC divided by DF ଥିଲା। ଆଉ କ'ଣ ଥିଲା ନା BC divided by EF। ଏଟା ତୁମେ ଅଲରେଡ଼ି ପ୍ରୁଫ୍ କରିଛ, ଜାଣିଛ ଅଲରେଡ଼ି, ବା ସେଇଟା ଖାଲି ଗୋଟେ ଅନୁସିଦ୍ଧାନ୍ତ କରିକି ଲେଖିଛି। ତ ଆଜିର କ୍ଲାସ୍ ପାଇଁ ଏତିକି। ଯାହାର ଯାହା ଯେଉଁଠି ବି XYZ doubt ଅଛି, ମୋତେ ପଚାରି ପାରିବ କମେଣ୍ଟ ମାଧ୍ୟମରେ, ମୁଁ ସମସ୍ତଙ୍କୁ ରିପ୍ଲାଏ ବି ଦେବି। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ଆଉ ଯାହା ବି ଡାଉଟ୍ ଅଛି କମେଣ୍ଟ କରିବ, ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ ଆଉ ସମସ୍ତଙ୍କୁ ସେୟାର କରିବ। Thank you.
ବେକାର।